Hello students, I am Abinash, I am our physics coach. ତ ଆଜି ଆମେ କେତେଟା ପ୍ରୋବ୍ଲେମ ବିଷୟରେ ଜାଣିବା +2 ସେକେଣ୍ଡ ଇୟର, ଯେହେତୁ ତୁମର ପରୀକ୍ଷା ପାଖ ହେଇ ଆସୁଛି। ତେଣୁ ତୁମର ବୋର୍ଡ ପରୀକ୍ଷା ପାଇଁ କେମିତି କେମିତି ସବୁ କୋଶ୍ଚିନ୍ ଆସୁଛି, ନ୍ୟୁମେରିକାଲ୍ସ ବା ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ କେମିତି ଆସୁଛି, ସେ ବିଷୟରେ ଆମେ ଦେଖିବା। ତେଣୁ ଆଜି ଗୋଟେ ଟପିକ୍ ଚୁଜ୍ କରିବା, ସେ ଟପିକ୍ ଉପରେ ଆମେ କିଛି କୋଶ୍ଚିନ୍ କରିବା। ତେଣୁ ଅପ୍ଟିକ୍ସର ପ୍ରିଜିମ୍ ଉପରେ, ଡିସ୍ପର୍ସନ ଉପରେ ଆଉ ଆମର ଯୋଉ ରହିଲା ରିଫ୍ରାକ୍ସନ, ତା ଉପରେ ଆମେ କିଛି ପ୍ରୋବ୍ଲେମ କରିବା। ତେଣୁ ରିଫ୍ରାକ୍ସନ ଆଉ ପ୍ରିଜିମର କଣ କଣ ସବୁ ଫର୍ମୁଲା ଅଛି, ଆମେ ଆଗ ଜାଣିଦେବା। ଲେନ୍ସ ଫର୍ମୁଲା କଣ ଆମର? ଲେନ୍ସ ଫର୍ମୁଲା ହଉଛି 1 by f is equal to 1 by v minus 1 by u, ଯୋଉଟାକୁ ଆମର କହୁଛେ f ହେଲା ଫୋକସ୍, v ହେଲା ଇମେଜ ଡିଷ୍ଟାନ୍ସ, u ହେଲା ଅବଜେକ୍ଟ ଡିଷ୍ଟାନ୍ସ। ଦେନ୍ ଆମର ମ୍ୟାଗ୍ନିଫିକେସନ କଣ ଅଛି ଲେନ୍ସରେ? Magnification m is equal to I by O, ଆଉ ତାକୁ ଆମେ କହିପାରିବା ratio between object distance and image distance. ତେଣୁ f by u plus ତାକୁ ଯଦି ଆମେ ଫୋକାଲ ଲେନ୍ଥରେ ବାହାର କରିବା, ତାହେଲେ ଏମିତି ବି ପାଇପାରିବା। ତେଣୁ ଏମିତି କେତେ ଗୁଡ଼େ ଫର୍ମୁଲା ଅଛି ଆଉ ଲେନ୍ସ ମେକର ଫର୍ମୁଲା ବି ଆମର ଅଛି। ଯେମିତି ଲେନ୍ସ ମେକର ଫର୍ମୁଲା ଆମେ କହିପାରିବା 1 by f is equal to mu minus 1 1 by r1 minus 1 by r2. Lens ର ଦିଟା curvature radius, radius of curvature r1 and r2, ଦିଟା ସରଫେସ ଯଦି ସିମିଲାର ନ ହେଇଥିବ, ତାହେଲେ ଆମେ ଲେନ୍ସ ମେକର ଫର୍ମୁଲାଟା ଏମିତି ପାଇବା 1 by r1 minus 1 by r2। ତାପରେ ଆମର ଅଛି refraction through a prism. Prism ଫର୍ମୁଲାରେ ଆମେ ରିଫ୍ରାକ୍ସନ through prism, ସେଥିରେ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ର ଫର୍ମୁଲା ପାଇଥିଲେ mu is equal to sin I by sin r। ଏଟା ସ୍ନେଲ୍ସ ଫର୍ମୁଲା, ଯୋଉଟା ଆମେ ରିଫ୍ରାକ୍ସନରେ ପାଇଛେ, କିନ୍ତୁ ଏଠି ଟିକେ ମୋଡିଫାଇ ହେଇକି ଆସିଛି sin a plus delta m, ଯୋଉଟା angle of minimum deviation, by 2, sorry, ବାଇଟା ପୁରା ରହିବ, whole by 2 by sin a by 2। ତେଣୁ ଇଏ କିଛି ଫର୍ମୁଲା। ତାପରେ ଆମର ଅଛି relation between angle of minimum deviation, refractive index and angle of prism। ସେଟା କେମିତି ପାଇବା ଆମେ? ତେଣୁ relation between delta m, angle of prism A and refractive index mu, ତାର ଫର୍ମୁଲା କଣ ହବ ଏଠି? Delta m is equal to mu minus 1 into A। ତେଣୁ ଏମିତି କେତେ ଗୁଡେ ଫର୍ମୁଲାକୁ ନେଇକି ଆଜି ଆମେ କେତୋଟି ପ୍ରୋବ୍ଲେମ ଆଉ କରିବା। ନେକ୍ସଟ ଭିଡିଓରେ ଆମେ ଅଲଗା କିଛି ଟପିକରେ ପ୍ରୋବ୍ଲେମ ଦେଖିବା। ତାହେଲେ ଏବେ ଆମେ ଦେଖିବା ଆମର first question, radius of each surface of a convex lens is 20 centimeter, ଏଟା ଆମର କ୍ୱେଶ୍ଚିନ୍ ଦେଇଛି, and refractive index of the material of lens is 3 by 2। Question କଣ କରିଲେ, ଆମକୁ କଣ ପଚାରୁଛି ବାହାର କରିବାକୁ? Calculate the focal length and power of lens. ତାହେଲେ କେମିତି ବାହାର କରିବା? ଆଗ ଆମେ ଦେଖିବା ଲେନ୍ସଟା ଆମର ଏଇଭଳିଆ ଥିବ। ସେ କହିଛି ଲେନ୍ସର ଦିଟା ରାଡିୟସ୍ ହଉଛି ସେମ୍। ଏଇଟା ହେଲା ଆମର R1, ଏ ହେଲା ଆମର R2। ତାହେଲେ ଏଠି R1 କେତେ ହବ? ପଜିଟିଭରେ ଆସିବ ଯେହେତୁ ସାଇନ୍ କନଭେନସନ ଅନୁସାରେ। ଏପଟରେ R2 ଆମର ଆସିବ ନେଗେଟିଭ, କିନ୍ତୁ R1 is equal to R2 is equal to 20 centimeter, 20 centimeter। କିନ୍ତୁ ସାଇନ୍ କନଭେନସନ ନେଲେ R1 ଟା ହେଇଯିବ ପ୍ଲସ୍ 20 ସେଣ୍ଟିମିଟର, R2 ହେଇଯିବ ମାଇନସ୍ 20 ସେଣ୍ଟିମିଟର। ତେଣୁ ଆମେ ବର୍ତ୍ତମାନ ଲେନ୍ସ ମେକର ଫର୍ମୁଲା ୟୁଜ୍ କରିବା। ଲେନ୍ସ ମେକର ଫର୍ମୁଲା ଆମର କଣ କହୁଛି ନା 1 by f is equal to mu minus 1 1 by r1 minus 1 by r2। ଏ ଯୋଉ 1 by f ରହିଲା, ଆମେ ବର୍ତ୍ତମାନ ଫୋକାଲ ଲେନ୍ଥ କାଢିବାର ଅଛି। ତେଣୁ 1 by f, ତେଣୁ ମାଇନସ୍ mu minus 1 ରେ ମ୍ୟୁଟା ଆମର ଦେଇଛି କେତେ? 3 by 2, 3 by 2 minus 1। ଏଇ ଯୋଉ ମ୍ୟୁଟା ଦେଇଛି, ଏଇଟା ୱିଥ୍ ରେସ୍ପେକ୍ଟ ଟୁ ଏୟାର ବା ୱିଥ୍ ରେସ୍ପେକ୍ଟ ଟୁ ଭ୍ୟାକ୍ୟୁମ୍ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସଟାକୁ କାଢୁଛେ। ତେଣୁ ଏଇ ଯୋଉ ମ୍ୟୁଟା ଦେଲା, refractive index of the medium with respect to air, ତେଣୁ ଏଇଟାକୁ ଆମେ ଲେଖିପାରିବା mu of medium with respect to A।
ଏମିତି ବି ଲେଖିପାରିବା। ତେଣୁ ଏମ୍ ମ୍ୟୁ ଏ, ତେଣୁ ମ୍ୟୁ ଦେଇଛି 3 by 2 minus 1, ଏଠି 1 by R1 1 by 20 minus R2 ଟା ଆମେ ମାଇନସ୍ 20 ପକେଇବା, ତେଣୁ ଏଠି ଆସିବ 1 by minus 20 sign convention. ତେଣୁ 1 by F is equal to କେତେ ହେଇଯିବ? 3 by 2 minus 1 ହେଇଯିବ ଆମର 1 by 2 into ଇଏ 1 by 20 plus 1 by 20, ତାହେଲେ 1 by 20 plus 1 by 20। Next କେତେ ଆସିଲା ତାହେଲେ? 1 by 20, 1 by 20, 2 by 20 ବା 1 by 10। ତାହେଲେ ଆମର ଆସିବ 1 by F is equal to 1 by 2 into 1 by 10। ତାହେଲେ ଆସିଗଲା 1 by F is equal to 1 by 20, F is equal to 20। ଏଟା ପ୍ଲସ୍ 20 ଆସିଲା। ଆମେ ଜାଣିଛେ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ସବୁବେଳେ ପଜିଟିଭ, ତେଣୁ ଆମର ପାଇଗଲେ କନଭେକ୍ସ ଲେନ୍ସର 20 ସେଣ୍ଟିମିଟର। ଦେନ୍ ଆମକୁ ପଚାରୁଛି ପାୱାର କେତେ ହବ। ପାୱାର ଅଫ ଲେନ୍ସର ଫର୍ମୁଲା କ'ଣ? P is equal to reciprocal of focal length, P is equal to 1 by F। ତାହେଲେ କେତେ ଆସିବ? P is equal to 1 by 20, 1 by 20 centimeter ମାନେ କେତେ ଆସିବ? 0.05 ମିଟର। ତେଣୁ ଏଟା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କହୁଛି the radii of curvature of the faces of a double convex lens are 10 centimeter and 15 centimeter. If the focal length of the lens is 12 centimeter, find the refractive index of the material of the lens. ତାହେଲେ ଏଠି ପଚାରିଛି କ'ଣ? ଗୋଟେ ଡବଲ କନଭେକ୍ସ ଦେଇଛି। ଡବଲ କନଭେକ୍ସ ମାନେ କ'ଣ ଆମେ ଜାଣିଛେ ନା ତାର ଦିଟାକ କର୍ଭେଚର ସେମ୍ ନଥିବ। ବାଇ କନଭେକ୍ସ ହେଲେ ସେମ୍ ଥାଏ, ଡବଲ କନଭେକ୍ସ ହେଲେ ତାର ଡିଫରେଣ୍ଟ କର୍ଭେଚର ଥାଏ, ତେଣୁ ରାଡିୟସ୍ ଅଫ କର୍ଭେଚର ଅଲଗା ଅଲଗା ଥାଏ। ତେଣୁ ଏଠି ବି ଦେଇଛି 10 ସେଣ୍ଟିମିଟର ଦେଇଛି ଗୋଟେ ରାଡିୟସ୍ ଅଫ କର୍ଭେଚର, ଆଉ ଗୋଟେ ରାଡିୟସ୍ ଅଫ କର୍ଭେଚର ଦେଇଛି 15 ସେଣ୍ଟିମିଟର। ତେଣୁ ଏଠି ଆମେ R1 ଯଦି ନେଲେ 10 ସେଣ୍ଟିମିଟର, ତାହେଲେ R2 ନେଇଛେ କେତେ? 15 ସେଣ୍ଟିମିଟର। ଆଉ ଆମେ ଜାଣିଛେ R1ଟା ଏପଟ ସାଇଡରେ ରହୁଛି, ତେଣୁ R1ଟା ଆସିବ ଆମର ପଜିଟିଭ, R2ଟା ଆସିବ ଆମର ନେଗେଟିଭ। ତେଣୁ ଏଠି R2ଟା ଆମେ ଲେଖିପାରିବା minus 15 centimeter using sign convention. ତେଣୁ ଏଠି ଆମର ଆସିଗଲା। ଆଉ ଯୋଉ ଆମର କନଭେକ୍ସ ଲେନ୍ସର ଆମେ ଜାଣିଛେ ଫୋକାଲ ଲେନ୍ଥ ସବୁବେଳେ ପଜିଟିଭ ହେବ, ତେଣୁ ଫୋକାଲ ଲେନ୍ଥ ଦେଇଛି କେତେ ଆମର? 12 centimeter plus 12 centimeter। ତେଣୁ ଏବେ ଲେନ୍ସ ମେକର ୟୁଜ୍ କରିବା ଆମେ, ଲେନ୍ସ ମେକର୍ସ ଫର୍ମୁଲା। ତେଣୁ ଲେନ୍ସ ମେକର ଫର୍ମୁଲା ଥ୍ରୁରେ ଆମେ ଜାଣିଲେ 1 by F is equal to mu minus 1, 1 by R1 minus 1 by R2। ତେଣୁ ଆମକୁ ମ୍ୟୁ କାଲକୁଲେଟ୍ କରିବାକୁ କୁହାହେଇଛି, ଫାଇଣ୍ଡ ଆଉଟ୍ କରିବାକୁ କୁହାହେଇଛି। ତେଣୁ ଏଠି ଆମେ କ'ଣ କରିବା? 1 by F ରେ ଆମେ ପୁଟ୍ କଲେ 1 by 12 is equal to mu minus 1, 1 by R1 ରେ 1 by R1 ରେ ପକେଇବା ଆମେ କେତେ? 1 by 10। ଏଠି ମାଇନସ୍ 15 ପକେଇବା R2 ରେ, ତେଣୁ ପ୍ଲସ୍ ହେଇଯିବ 1 by 15। LCM ନେଇକି ଆମେ ତାକୁ କାଲକୁଲେସନ କରିବା, ଆସିଯିବ କେତେ? 5 by 30 mu minus 1, ଏଟା ହେଇଯିବ 5 by 30। Then this implies 1 by 12 is equal to mu minus 1 5 by 30। Mu minus 1 କୁ one side କୁ ରଖିବା, other side କୁ ନେଇଯିବା, ତାହେଲେ କେତେ ହେଇଯିବ? 1 by 12 into 30 by 5। ତେଣୁ ତାକୁ କ୍ୟାନସଲେସନ କରିକି ଆମେ ପାଇବା mu minus 1, mu minus 1, 6 ରେ କାଟିଲେ 2, 6 ରେ କାଟିଲେ 5, 5 5 cancel, 1 by 2, ତାହେଲେ mu ହେଇଯିବ 1 plus 1 by 2 is equal to 3 by 2। ତେଣୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଇଲେ କେତେ? 3 by 2। ଏଇଟା ହେଲା ଆମର ଆନ୍ସର। ତେଣୁ ଆମର ନେକ୍ସଟ ପ୍ରୋବ୍ଲେମ ଦେଖିବା। କ୍ୱେଶ୍ଚନ ଦେଇଛି କ'ଣ? If the image of an object is formed by a lens is 4 times larger than the object, then find the focal length of the lens. ତାହେଲେ ଏଠି କ'ଣ ଦେଇଦେଲା ନା ମ୍ୟାଗ୍ନିଫିକେସନ ଆମକୁ ଦେଇଦେଇଛି। କ'ଣ କହିଛି ନା I is 4 times of O, object ର 4 times size ହଉଛି କିଏ? ଇମେଜ। ତାହେଲେ I by O ଟା କ'ଣ ଆମର ମ୍ୟାଗ୍ନିଫିକେସନ, ତେଣୁ ସେଟା କେତେ ଦେଇଛି? 4 ଆସିଲା ଆମର, ଯୋଉଟାକୁ ଆମେ ଲେଖିପାରିବା ଯଦି ଇମେଜ ଡିଷ୍ଟାନ୍ସ ଆଉ ଅବଜେକ୍ଟ ଡିଷ୍ଟାନ୍ସ ଫର୍ମରେ ଲେଖିବା ତାହେଲେ କେତେ ଆସିବ? V by U।
ବର୍ତ୍ତମାନ v by u ଟା is equal to 4 ହେଇଗଲା। ତାହେଲେ v is equal to କେତେ ହବ? 4u। ଏବେ ଆମେ ଲେନ୍ସ ଫର୍ମୁଲା ପକେଇବା। ଲେନ୍ସ ଫର୍ମୁଲାରେ କ'ଣ ଅଛି ନା 1 by f is equal to 1 by v minus 1 by u। 1 by f ରହିଲା, 1 by v ରେ ଆମେ 4u put କରିବା, 1 by 4u minus 1 by u। ତେଣୁ ଏଠି ଆମର ଆସିଲା କେତେ? 1 by f is equal to 1 by 4u minus 1 by u। Common ନେଇଯିବା 1 by u, 1 by f ରହିଲା, 1 by u, 1 by 4 minus 1। ତାହେଲେ 1 by f is equal to 1 by u 4। ଏଠି LCM ନେଇଯିବା, ତାହେଲେ କେତେ ଆସିବ ଆମର? ମାଇନସ୍ 3 by 4। ତାହେଲେ this implies f is equal to କେତେ ହେଇଯିବ? ମାଇନସ୍ 4u by 3। ଏଇଟା ହେଲା ଆମର ଆନ୍ସର। ଏଟା କିଛି ଭ୍ୟାଲୁ ଦେଇନି, କେବଳ ପଚାରିଛି ଫୋକାଲ ଲେନ୍ଥଟା କେତେ ଆସିବ। ଏଟା ୟୁ ଫର୍ମରେ ଆମର ଆସିଲା। ଇଏ ହେଲା ଆମର ଆନ୍ସର। ତେଣୁ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The image obtained with a convex lens is erect and its length is 4 times the length of the object. If the focal length of the lens is 20 cm, calculate the image and object distances. ଏଠି କ'ଣ କହିଲା? ଗୋଟେ କନଭେକ୍ସ ଲେନ୍ସ ଦେଇଛି, ସେଥିରେ ଯୋଉ ଇମେଜ ପ୍ରଡ୍ୟୁସ ହେଇଛି ସେଥିରେ ଇମେଜଟା ଆମର ଇରେକ୍ଟ ଆସିଛି ଆଉ 4 times larger than the object, object ଠାରୁ 4 ଗୁଣା ବଡ଼ ଆସିଛି। ଫୋକାଲ ଲେନ୍ଥ ଗିଭିନ୍ ଦେଇଛି 20 ସେଣ୍ଟିମିଟର, କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ହେଲା ପଜିଟିଭ। ପଚାରିଛି calculate the image and object distance. ତେଣୁ ଏଠି ଆମକୁ ଦିଟା ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, ଯୋଉଟା ମ୍ୟାଗ୍ନିଫିକେସନ, ଏଠି ମ୍ୟାଗ୍ନିଫିକେସନ ବି ଦେଇଛି ନା, ତେଣୁ ଏଠି ମ୍ୟାଗ୍ନିଫିକେସନ ଅନୁସାରେ ବାହାର କରିବାକୁ ପଡ଼ିବ। ମ୍ୟାଗ୍ନିଫିକେସନର ଦିଟା ଫର୍ମୁଲା ଅଛି ଆମର, ଯୋଉଥିରେ ଅବଜେକ୍ଟ ଡିଷ୍ଟାନ୍ସ ଥିବ ଆଉ ଇମେଜ ଡିଷ୍ଟାନ୍ସ ଥିବ, କିନ୍ତୁ ତା ସହିତ ଫୋକାଲ ଲେନ୍ଥ ଆଟାଚ ହେଇକି ଥିବ। କେମିତି ନା ଗୋଟେ ଆମେ ଜାଣିଛେ m is equal to f by u plus f। ଏଠି କ'ଣ କରିବା? ମ୍ୟାଗ୍ନିଫିକେସନ ଜାଣିଲେ 4, f ଜାଗାରେ ପକେଇବା 20, ଏଠି ପ୍ଲସ୍ 20 ହବ, u plus 20। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ 4u plus 4 into 20 କେତେ ହେଇଯିବ? 80 is equal to 20। 4u is equal to 20 minus 80 is equal to minus 60। U is equal to minus 60 by 4 is equal to minus 15 centimeter। ତାମାନେ ଆମର ଅବଜେକ୍ଟ ଡିଷ୍ଟାନ୍ସ ହେଲା ମାଇନସ୍ 50 ସେଣ୍ଟିମିଟର। ସାଇନ୍ କନଭେନସନ ଥ୍ରୁରେ ବାହାରିଗଲା। ମାଇନସ୍ 15 ମାନେ ଲେନ୍ସର ଲେଫ୍ଟ ସାଇଡରେ ଅଛି। ଦେନ୍ ଆଉ ଗୋଟେ ଫର୍ମୁଲା ହେଲା ଆମର ମ୍ୟାଗ୍ନିଫିକେସନ m is equal to f minus v by f, ଯୋଉଥିରେ ଆମର ଇମେଜ ଡିଷ୍ଟାନ୍ସ ଆଉ ଫୋକାଲ ଲେନ୍ଥର ରିଲେସନ ହେଇକି ଆସୁଛି। ତେଣୁ f ପକେଇବା ଏଠି 20 minus v by 20, m ହେଲା ଆମର 4, 4 is equal to 20 minus v by 20। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିବା, 80 is equal to 20 minus v, v is equal to 20 minus 60, v is equal to ହେଇଗଲା କେତେ? Minus 40 centimeter। Object distance ବି ଆମର ଆସିଲା ନେଗେଟିଭ। କିନ୍ତୁ ଆମେ ଜାଣିଛେ କନଭେକ୍ସ ଲେନ୍ସରେ ଇମେଜଟା ସବୁବେଳେ କ'ଣ ହୁଏ? ତାର ଅଦର ସାଇଡରେ ଫର୍ମେସନ ହୁଏ। ଯୋଉ ସାଇଡରେ ଅବଜେକ୍ଟ ଅଛି ଅଦର ସାଇଡରେ ଫର୍ମେସନ ହୁଏ, ଆଉ ରିଅଲ ଆସେ ଆଉ ଇନଭର୍ଟେଡ ଆସେ। କିନ୍ତୁ ଏଠି ଦେଇଛି ଇରେକ୍ଟ। ଇରେକ୍ଟ ଦେଲା ମାନେ ଆମେ ସିଓର ହେଇଯିବା ଏଟା ଭର୍ଚୁଆଲ ଇମେଜ ହବ। ତେଣୁ ଭର୍ଚୁଆଲ ଇମେଜ ମାନେ କ'ଣ? ଯୋଉ ସାଇଡରେ ଅବଜେକ୍ଟ ଅଛି ସେଇ ସାଇଡରେ ଇମେଜ ହିଁ ଆସିବ। ତେଣୁ ଏଠି ଅବଜେକ୍ଟ ଡିଷ୍ଟାନ୍ସ ହେଲା ମାଇନସ୍ 15 ସେଣ୍ଟିମିଟର, ଇମେଜ ବି ମାଇନସରେ ଆସିଲା, ତେଣୁ ସେମ୍ ସାଇଡରେ ରହିବ ହେଲା। ତେଣୁ ଏଇଟା ହେଲା ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଦେଇଛି ଆମର two lenses of power plus 15D, D ମାନେ diopter power unit, and minus 5D are in contact with each other forming a combination of lens. ଗୋଟେ କମ୍ବାଇନ୍ ଲେନ୍ସ ସେମାନେ ତିଆରି କରୁଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା what is the focal length of combination? ଯୋଉ ଦିଟା ଲେନ୍ସକୁ କମ୍ବାଇନ୍ କରାଯାଇଛି ତାର କମ୍ବାଇନ୍ ବା ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ଆମର କେତେ ହବ? ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛି an object of size 3 centimeter is placed at 30 centimeter from this combination. ସେ କମ୍ବାଇନ୍ କଲା ପରେ ତା ସାମ୍ନାରେ ଆମେ ଗୋଟେ ରଖିଲେ ଅବଜେକ୍ଟ ଯାହାର ସାଇଜ ହଉଛି 3 ସେଣ୍ଟିମିଟର। ତାହେଲେ ସେ ପଚାରିଛି ଇମେଜର ପୋଜିସନ କୋଉଠି ହବ ଆଉ ସାଇଜ ଅଫ the image କେତେ ହବ। ତ ବର୍ତ୍ତମାନ ଆମେ କାଲକୁଲେସନ କରିବା କେମିତି ଦେଖିବା। ତେଣୁ ଏଇ କ୍ୱେଶ୍ଚିନ୍ର ଆମେ ସଲ୍ୟୁସନ କରିବା ପାଇଁ ଫାର୍ଷ୍ଟ ଆମେ ଦେଖିବା ପାୱାର ଆମର କେତେ ଦେଇଛି। P1 ଦେଇଛି ପ୍ଲସ୍ 15D, P2 ଦେଇଛି ମାଇନସ୍ 5D।
ତାହେଲେ ଯେତେବେଳେ କମ୍ବାଇନ୍ କରିବା, କମ୍ବାଇନ୍ ଅଫ୍ ପାୱାର କେତେ ହେବ? P is equal to combination of power କେତେ ହେବ? P equal to P1 plus P2। ତାହେଲେ ପ୍ଲସ୍ 15 ମାଇନସ୍ 5 କେତେ ହେବ? 10D। ଆଉ ଆମେ ଜାଣିଛେ କମ୍ବାଇନ୍ କଲା ପରେ ଫୋକାଲ ଲେନ୍ଥ ବି କମ୍ବାଇନ୍ ହେଉଛି। ତେଣୁ କମ୍ବାଇନ୍ ପାୱାର ଯଦି 10D ହେଲା, ଫୋକାଲ ଲେନ୍ଥର ଫର୍ମୁଲା କ'ଣ ହେଇଯିବ? 1 by F is equal to P। ତାହେଲେ P is equal to 1 by F ହେଇଗଲେ 1 by P is equal to କେତେ ହେଇଯିବ? F। Then F is equal to 1 by 10। 1 by 10 ଟା ମିଟରରେ ଆସିବ, ସେଣ୍ଟିମିଟର ଗଲେ ଏଠିକି ଆସିବ କେତେ? 10 ସେଣ୍ଟିମିଟର। ଇଏ ହେଲା ଫୋକାଲ ଲେନ୍ଥ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ପାଇଗଲେ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି କମ୍ବିନେସନ ଅଫ ଲେନ୍ସଟା ବାହାରିଗଲା ଆମର। ତା ସାମ୍ନାରେ ଆମେ ଗୋଟେ 3 ସେଣ୍ଟିମିଟର ସାଇଜର ମାନେ ଅବଜେକ୍ଟ ସାଇଜ ଦେଇଛି, ଓ ଦେଇଛି କେତେ? 3 ସେଣ୍ଟିମିଟର। ଆମକୁ ଇମେଜ ସାଇଜ ପଚାରିଛି ଆଉ ଭି ପଚାରିଛି ବା ଇମେଜ ଡିଷ୍ଟାନ୍ସଟା କେତେ। ତାହେଲେ ଆମେ ବାହାର କରିବା ଏଠି। ତାହେଲେ କୋଉ ଫର୍ମୁଲା ପକେଇବା ନା ତ ଆମର ଗିଭେନ୍ ଦେଇଦେଲା H1 ବା ଅବଜେକ୍ଟ ସାଇଜ ଦେଲା 3 ସେଣ୍ଟିମିଟର। ଏଇଟା ସବୁବେଳେ ପଜିଟିଭ, କାରଣ ୱାଇ ର ପଜିଟିଭ ଆକ୍ସିସରେ ଆମେ କୋଅର୍ଡିନେଟ ଆକ୍ସିସର ପଜିଟିଭ ଆକ୍ସିସରେ ଏଟାକୁ ମେଜର କରୁଛେ। ୟୁ ଆମର ହେଇଗଲା କେତେ? -30 ସେଣ୍ଟିମିଟର ଦେଇଛି ଗିଭେନ୍। ଆଉ ଏଫ୍ ବାହାରିଲା ଆମର ପ୍ଲସ୍ 10 ସେଣ୍ଟିମିଟର। ତାହେଲେ 1 ବାଇ ଭି, ଆମେ ଲେନ୍ସ ଫର୍ମୁଲା ପକେଇବା, 1 by V minus 1 by U is equal to 1 by F। 1 by V ଆସିବ ଆମର ଆନ୍ସର। ତେଣୁ 1 ବାଇ ୟୁ ରେ ପକେଇଦେବା, 1 by minus 30, 1 by 10, ଏଟା ପ୍ଲସ୍ 1 ବାଇ 30 ହେଇଗଲା। 1 by V is equal to 1 by 10 minus 1 by 30। ତେଣୁ ଟିକେ ଏଲସିଏମ୍ ନେଇଯିବା। ଏଲସିଏମ୍ ନେଲେ କେତେ ହେବ ଆମର? 30। 1 by V is equal to 30, ଏଠି ଆସିବ 3 minus 1, 2 by 30 is equal to 1 by 15। ତାହେଲେ ଭି ଆମର ପଜିଟିଭ ଆସିଲା, ପ୍ଲସ୍ 15 ସେଣ୍ଟିମିଟର। ତେଣୁ ୟୁ ଥିଲା -30 ସେଣ୍ଟିମିଟର, ଭି ହେଲା 15 ସେଣ୍ଟିମିଟର। ଯେହେତୁ ଭିଟା ଆମର ପଜିଟିଭ ଆସୁଛି, ଏଠି ଆମେ ଯୋଉ ଲେନ୍ସଟା ପାଇବା, କମ୍ବିନେସନ ଅଫ ଲେନ୍ସ, ଏଟା କ'ଣ ହବ? ରିଅଲ ଇମେଜ ଦବ। ଆଉ ରିଅଲ ଇମେଜ ଦେଲା, ରିଅଲ ଇମେଜ ଦେଲା ପରେ ଆମର ଏଠି ମ୍ୟାଗ୍ନିଫିକେସନଟା କାଢିବା। ମ୍ୟାଗ୍ନିଫିକେସନ ମାନେ ମ୍ୟାଗ୍ନିଫିକେସନ ଆମେ ପାଇଯିବା ଯେ ସାଇଜ ଅଫ the image କେତେ ହବ। ତେଣୁ ଆମର H1 ଟା ଦେଇଦେଇଛି। ଆମେ ଜାଣିଛେ m is equal to h2 by h1, size of the image by size of the object is equal to v by u। H2 ଆମେ ବାହାର କରିବା। H1 ଟା ଅଛି ଆମର 3, v ହେଲା ଆମର କେତେ? 15, ଆଉ ଏଇଟା ଆସିଲା ଆମର କେତେ? -30। ତାହେଲେ h2 ହେଇଯିବ କେତେ? 3 into 15 by minus 30, 3 cancel, ଏଠି minus 10, ତେଣୁ minus 1.5। H2 is equal to minus 1.5 centimeter। ତେଣୁ ଏଠି ଆନ୍ସର ଆମର କେତେ ଆସିଲା? ପୋଜିସନ ଅଫ the image ଆସିଲା କେତେ? ପୋଜିସନ ଅଫ the image ଆସିଲା 15 centimeter in the combination of lens। ଆଉ ଆମର ଏଇଟା ଆସିଲା -1.5 ସେଣ୍ଟିମିଟର ହେଲା ଇମେଜର ସାଇଜ, ମାନେ ଇନଭର୍ଟେଡ ହେଇକି ଅଛି। ତେଣୁ ଏଟା ରିଅଲ ଇମେଜ ଆସିଲା, ରିଅଲ। ତେଣୁ ଏଇଟା ହେଲା ଆମର ଏଇ କ୍ୱେଶ୍ଚିନ୍ର ଆନ୍ସର। ତେଣୁ ଏ ପାର୍ଟରେ ମୁଁ ଏତିକି ପ୍ରୋବ୍ଲେମ ଦେଲି। ନେକ୍ସଟ ପାର୍ଟରେ ଆମେ ପ୍ରିଜିମର ପ୍ରୋବ୍ଲେମ ଦେଖିବା। ତାପରେ ଆମର ୱେଭ୍ ଅପ୍ଟିକ୍ସର ବି ପ୍ରୋବ୍ଲେମ ଅଛି, ସେ ଟପିକର ବି ଆମେ କେତେଟା ପ୍ରୋବ୍ଲେମ ଆମେ ଡିସ୍କସ୍ କରିବା। ତେଣୁ ଏଇଟା ହେଲା ଫାର୍ଷ୍ଟ ପାର୍ଟ ଆମର ନ୍ୟୁମରିକାଲ୍ସର, ଯୋଉଟା ଆମର CHSE exam, ଆମର ବୋର୍ଡ ଏକ୍ଜାମ ପାଇଁ, କାଉନସିଲ +2 କାଉନସିଲ ବୋର୍ଡ ଏକ୍ଜାମ ପାଇଁ କିଛି ସିମ୍ପଲ ପ୍ରୋବ୍ଲେମ୍ସ। ତେଣୁ ଏ ଭିଡ଼ିଓଟାକୁ ଭଲସେ ଦେଖ, ନେକ୍ସଟ ଭିଡ଼ିଓକୁ ୱେଟ୍ କର। Thank you.